ଆମ ପ୍ରାଥମିକ ସ୍କୁଲ ଶିକ୍ଷକମାନେ କି ଆନ୍ଦୋଳନ କଲେ ଯେ ଆଜ୍ଞା ପାଠପଢ଼ା ପୁରା ବର୍ବାଦ ହେଇଗଲା। ଆରେ, ସ୍କୁଲର ତ ଏଡ଼େ ଏଡ଼େ ବଡ଼ ତାଲା ଝୁଲୁଛି, ଆଉ ପାଠପଢ଼ା କୋଉଠି ହବ ବା? ନା ମୋ ଭାଇ, ସେମିତି କହିବନି। କହିବନି ମାନେ? କିରେ, ତମ ଆଡ଼େ ସିନା ସ୍କୁଲରେ ତାଲା, ଇଆଡ଼େ କିନ୍ତୁ ପାଠ ପଢ଼ାରେ ନ ଢିଲାରେ ବାବା। ଦେଖୁନାହାନ୍ତି।
Good morning.
ହେଇ ଭାଇ, ଦିଦି ଗୁଡ୍ ମର୍ଣ୍ଣିଂ କହିକି ପିଲାମାନଙ୍କୁ welcome କଲେଣି।
Good morning.
ପିଲା ବି ଆମର ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା ବି ଗାଇଲେଣି। ହେଇ ପ୍ରାର୍ଥନା ପରେ ଦିଦି ପିଲାମାନଙ୍କୁ ଗଣିତ କଷେଇଲେଣି। ଏଠିକା ଦୃଶ୍ୟ ଦେଖିକି ଆମକୁ ଯାହା ଲାଗୁଛି, ଏଠି ତ ପାଠ ପଢ଼ା ପୁରା କଷା କଷ ଚାଲିଛି। ହଇରେ ନାରାୟଣ, ଏଇଟା କୋଉ ପ୍ରାଇଭେଟ ସ୍କୁଲ କି କହୁନାହାନ୍ତି? ଆମେ ତ ଦେଖିଛୁ ରାଇଜ ସାରା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଛାଡ଼ ଆନ୍ଦୋଳନରେ ମାତିଛନ୍ତି। ତେରିକା, ଫେଣ ଡାଉଟ୍ କଲେ। ସ୍କୁଲ ଆମର ସମ୍ପୂର୍ଣ୍ଣ ସରକାରୀ। ଯଦି ବିଶ୍ୱାସ ନ ହେଉଛି, ଫଳକକୁ ଭଲିକି ପଢ଼ି ଦେଉନାହାନ୍ତି। ସରକାରୀ ପ୍ରାଥମିକ ବିଦ୍ୟାଳୟ, ବିଜୟ ରାମଚନ୍ଦ୍ରପୁର, ବ୍ଲକ ବାରିପଦା। ଏ ଭାଇ, ତାମାନେ ଏଇଟା ଆମ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଏରିଆ। ସେ କଥା କହୁନା। ନା ଆମ ଗଣଶିକ୍ଷା ମନ୍ତ୍ରୀଙ୍କ ଏରିଆ ହେଲା ବୋଲି କ'ଣ ହେଲା ଏଠୁ? ସବୁଆଡ଼େ ତ ଆନ୍ଦୋଳନ ଚାଲିଛି। ଆମକୁ ଖାଲି ଏଠାକାର ଶିକ୍ଷୟିତ୍ରୀ ମ୍ୟାଡ଼ାମଙ୍କ ଉପରେ ଡାଉଟ୍ ହେଉଛି। ଓ ସବୁଆଡ଼େ ଶିକ୍ଷକ ଶିକ୍ଷୟିତ୍ରୀ ଦାବି ପୂରଣ ପାଇଁ ଆନ୍ଦୋଳନ କରୁଥିବା ବେଳେ ଇଏ ମ୍ୟାଡ଼ାମଙ୍କର କ'ଣ ଦାବି ଫାବି କିଛି ନାହିଁ ନା କ'ଣ? ମାନେ ୟାଙ୍କ ଦାବି କ'ଣ ସବୁ ପୂରଣ ହେଇଯାଇଛି କି? ହେଇଟି ଭାଇ, ତମେ କାହାକୁ କ'ଣ କହୁଛ ଜାଣିଛଟି? କିରେ, ସିଏ ଦାବି ପୂରଣ କରିବା ଲୋକ, ତାଙ୍କର ପୁଣି ଦାବି କ'ଣ? ଇଏ ମ୍ୟାଡ଼ାମ ହେଲେ ଆମ ଗଣଶିକ୍ଷା ମନ୍ତ୍ରୀ ସୁଦାମ ସାରଙ୍କର ଧର୍ମପତ୍ନୀ ରଞ୍ଜିତା ସୋରେନ ମ୍ୟାଡ଼ାମ। ତାହେଲେ ମନ୍ତ୍ରୀଙ୍କ ଧର୍ମପତ୍ନୀ? ନା ନା ନା, ମ୍ୟାଡ଼ାମକୁ ପାଖରୁ ପାଇଲେଣି ମାନେ ଟିକେ ମନ କଥା ହବା ନା ଆଉ। ମ୍ୟାଡ଼ାମ, ଆପଣଙ୍କ ଭଳି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆନ୍ଦୋଳନ କରୁଛନ୍ତି, ହେଲେ ଆପଣ ଏଠି ପାଠ ପଢ଼ଉଛନ୍ତି, ତାମାନେ ଆପଣ ଆନ୍ଦୋଳନ ସହ ଜଡ଼ିତ ନୁହନ୍ତି କି?
ଆମ ଯେଉଁ ସଂଘ ଅଛି, ସେ ସଂଘ ସପୋର୍ଟ କରୁଛି, କିନ୍ତୁ ଆମେ ସେ ଆନ୍ଦୋଳନରେ ମାନେ ଭାଗ ନେଉନୁ।
ସତରେ ମ୍ୟାଡ଼ାମ ଆମର କେଡ଼େ କଥା ନ କହିଲେ। ଆଉ ମନ୍ତ୍ରୀଙ୍କ ସହଧର୍ମିଣୀ ହେଇକି ବି ମ୍ୟାଡ଼ାମ କହିଲେଣି ଆନ୍ଦୋଳନକୁ ତାଙ୍କର ସମର୍ଥନ ଅଛି। ଅବଶ୍ୟ ଭାଇ, ସିଏ ଆଗ ହେଲେ ଜଣେ ଶିକ୍ଷୟିତ୍ରୀ, ତାପରେ ଯାଇକି ମନ୍ତ୍ରୀଙ୍କ ସ୍ତ୍ରୀ ନା କହୁନାହାନ୍ତି? ତା ଛଡ଼ା ଭାଇ, ମନ୍ତ୍ରୀ ପଦ ଆଜି ଅଛି, କାଲି ଥବ ବୋଲି କ'ଣ ମାନେ ଅଛି କହୁନାହାନ୍ତି?
କ'ଣ ପାଇଁ ଆପଣ ଭାଗ ନେଉନାହାନ୍ତି?
ନା ମ, ଇଏ ସାମ୍ବାଦିକ ଭାଇକୁ ବି ପାରି ହେବନି। ଶୁଣୁନାହାନ୍ତି, ପଚାରିଲେଣି କ'ଣ ପାଇଁ ଆପଣ ଭାଗ ନେଉନାହାନ୍ତି। କିଏ ତମେ କ'ଣ ଜାଣୁନା କି କ'ଣ ପାଇଁ ସେ ଭାଗ ନେଉନାହାନ୍ତି? କିରେ, ସେ କୋଉ ଗଣଶିକ୍ଷା ମନ୍ତ୍ରୀଙ୍କ ସ୍ତ୍ରୀ ହେଇକି ଯଦି ଆନ୍ଦୋଳନରେ ଭାଗ ନେବେ, ରହିବ ତ ମାନେ ପଦବୀ?
କ'ଣ ପାଇଁ ଆପଣ ଭାଗ ନେଉନାହାନ୍ତି?
ହେଇପାଇ ମ୍ୟାଡ଼ାମ ବି କ'ଣ ୟାର ଉତ୍ତର ଦେବେ ଜାଣିପାରୁନାହାନ୍ତି, ଖାଲି ସ୍ମାଇଲ୍ ଦେଲେଣି। ଆଚ୍ଛା ମ୍ୟାଡ଼ାମ, ସେ କଥା ଛାଡ଼ନ୍ତୁ, ଆମେ ଶୁଣିଲୁ ଆପଣଙ୍କ ସ୍କୁଲରେ ଆଉ ଜଣେ ଶିକ୍ଷକ ବି ଅଛନ୍ତି।
ଆମେ ତ ଯେହେତୁ ଦୁଇ ଜଣ ଅଛୁ, ଜଣେ ଅଛନ୍ତି ସେ ZP teacher, ଆଉ ମୁଁ ହେଉଛି ସେ NPS, ମୁଁ OPS।
ସିଏ କୁଆଡ଼େ ଗଲେ ଆଜି?
ସେ ଷ୍ଟ୍ରାଇକ୍ରେ ଯାଇଛନ୍ତି।
ତା ମାନେ ଆପଣ ଏକା ସ୍କୁଲ ସମ୍ଭାଳୁଛନ୍ତି?
ସମ୍ଭାଳିବାକୁ ତ ପଡ଼ିବ ନା, ସ୍କୁଲଟାକୁ ତ ଖୋଲା ରଖିବା ପାଇଁ ହିଁ ପଡ଼ିବ।
ଆପଣ ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କର ସ୍ତ୍ରୀ, ଆପଣ ଟିକେ ଡାଇରେକ୍ଟ ମନ୍ତ୍ରୀଙ୍କୁ କହିଦେଲେ ହୁଅନ୍ତାନି ଏଇ ଶିକ୍ଷକମାନଙ୍କର ଦାବି କଥା ବା?
ନା ନା, ସେ ବିଷୟରେ ମୁଁ ଆଉ ଆଲୋଚନା କରିବି।
ନା ମ ମ୍ୟାଡ଼ାମ, ଟିକେ ଆଲୋଚନା କରିବା କଥା ନା ଆଉ।
ନା ନା, ସେସବୁ ସରକାର ବୁଝିବେ, ଆଉ ସେଇଟା ମୁଁ କାହିଁକି ତା ଭିତରେ ପଶିବି?
ହଁ, ତା ବି ଠିକ। ମ୍ୟାଡ଼ାମ ଯେହେତୁ ଶିକ୍ଷିତ ଲୋକ, ସିଏ ବି ଜାଣିଛନ୍ତି ଏଠି ଏଇନେ କାହା ଇଶାରାରେ ଗଛପତ୍ର, ପାଣି ପବନ ସବୁ ହଲଚଲ ହଉଛି। କିନ୍ତୁ ତୁ ଯାହା କହରେ ନାରାୟଣ, ମ୍ୟାଡ଼ାମଙ୍କର ଏଇ ହସ ହସ ମୁହଁର କେଇ ପଦ ନିର୍ଭେଜାଲ ମନ କଥା ଆମ ମନ ଜିଣି ନେଲା।
ମୁଁ ତ ଭାବୁଛି ଶୀଘ୍ର ସମସ୍ୟାର ସମାଧାନ ହେଇଯିବ ବୋଲି।